ଶିଆଳି ବେଳାଭୂମି ନିକଟରେ ଗୋଟିଏ ଜଙ୍ଗଲ ଥିଲା। ସେଠାରେ ଅନେକ ପ୍ରକାରର ପଶୁପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରେ ଗୋଟିଏ ବହୁତ ସରଳ ହୃଦୟର ହାତୀ ରହୁଥିଲା। ତାର ନାମ ଥିଲା ଚନ୍ଦୁ। ସେ ସମସ୍ତଙ୍କୁ ସାହାଯ୍ୟ କରେ। ପଶୁ ହଉ କି ପକ୍ଷୀ, ସେ ସମସ୍ତଙ୍କ ସହ ସାଙ୍ଗ ହୁଏ। ଦିନକର କଥା, ଚନ୍ଦୁ ମୁଣ୍ଡରେ ଏକ ଆଇଡିଆ ଆସିଲା।
ମୁଁ ଗୋଟେ ପରିବା ଦୋକାନ କଲେ କେମିତି ହୁଅନ୍ତା? ମୋ ଦୋକାନଟି ଭାବୁଛି ଭଲ ଚାଲିବ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୋ ଦୋକାନରୁ ନିଶ୍ଚିନ୍ତ ପରିବା କିଣିବେ।
ପରଦିନ ସକାଳୁ ଚନ୍ଦୁ ଟଙ୍କା ଯୋଗାଡ଼ କଲା ଏବଂ ତଟକା ତଟକା ପନିପରିବା, ଫଳମୂଳ ଆଣିବା ପାଇଁ ବଜାର ବାହାରିଗଲା। ଚନ୍ଦୁ ବଜାରରୁ ଫେରି ତାର ଦୋକାନରେ ସବୁ ସଜେଇ ରଖିଲା। ଦୋକାନ ପୂଜା କରି ବିକ୍ରି ଆରମ୍ଭ କଲା। ଅନ୍ୟ ପଶୁପକ୍ଷୀ ଏହା ଦେଖି ଖୁସି ହେଲେ। କହିଲେ, ତୁମେ ଏ ଦୋକାନଟି କରି ଆମକୁ ଚିନ୍ତାମୁକ୍ତ କରାଇଦେଲ। ଆମକୁ ଆଉ କଷ୍ଟ କରି ବଜାର ଯିବାକୁ ପଡ଼ିବନି। ଆମେ ସମସ୍ତେ ତୁମ ଦୋକାନରୁ ପନିପରିବା, ଫଳମୂଳ କିଣିବୁ। ତୁମ ଦୋକାନ ଭଲରେ ଚାଲିବ। ଏହା ଶୁଣି ହାତୀ କହିଲା,
ଆଜି ତୁମେମାନେ ମୋ ଦୋକାନକୁ ଆସୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁଦିନ ମୋ ଦୋକାନକୁ ଆସୁଥିବ ଆସୁଥିବ। ମୁଁ ତୁମମାନଙ୍କୁ ଭଲ ଦାମରେ ପରିବା ବିକିବି। ଯେଉଁ ଦାମରେ ତମେମାନେ ବଜାରରୁ ପାଉଥିଲ, ସେଇ ଦାମରେ ମୋ ଦୋକାନରୁ ପରିବା ପାଇବ।
ଚନ୍ଦୁ ବଡ଼ ଦୟାଳୁ ଥିଲା। ଯଦି କେହି ଗରିବ ପଶୁପକ୍ଷୀ ତାକୁ ଆସି ପରିବା ମାଗୁଥିଲେ, ସେ ତାଙ୍କୁ ମାଗଣାରେ ବି ପରିବା ଦେଇଦେଉଥିଲା। କହୁଥିଲା, ଯେବେ ତମ ପାଖରେ ପଇସା ହେବ, ତମେ ଆସିକି ମୋତେ ପଇସା ଦେବ। ଏବେ ଆଗ ନେଇ ତୁମେ ଚଳିଯାଅ। ଏହି କଥା ସାରା ଜଙ୍ଗଲରେ ବ୍ୟାପିଗଲା। କିନ୍ତୁ ଜଙ୍ଗଲର ଠକ ବିଲୁଆ ନନା ଏହି ସୁବିଧାର ଭରପୁର ମାତ୍ରାରେ ଫାଇଦା ଉଠାଇବାରେ ଯୋଜନା କଲା। ସେ ପରଦିନ ଚନ୍ଦୁ ହାତୀର ଦୋକାନକୁ ଆସିଲା ଏବଂ ତାକୁ କହିଲା, ଚନ୍ଦୁ ଭାଇ, ଚନ୍ଦୁ ଭାଇ, ତୁମେ ମୋତେ ସାହାଯ୍ୟ କର, ନହେଲେ ମୋ ପରିବାର ଭୋକ ଉପାସରେ ମରିଯିବେ। ମୋ ପାଖରେ ଆଜି ଟଙ୍କାଟିଏ ନାହିଁ, କିନ୍ତୁ ସତ କହୁଛି, ମୋ ପାଖରେ ପଇସା ହେଲେ ମୁଁ ତୁମକୁ ତୁମର ସବୁ ପଇସା ଫେରାଇ ଦେବି।
ଆଚ୍ଛା ହଉ, ତୁମେ ମନ କଷ୍ଟ କରନି। ଏବେ ପରିବା ନେଇକି ଯାଅ, ଯେତେବେଳେ ପଇସା ହେବ ଦେଇଦେବ।
ଧୀରେ ଧୀରେ ଚନ୍ଦୁ ହାତୀର ଦୋକାନ ଭଲ ଚାଲିଲା। ଏହା ଦେଖି ବିଲୁଆ ମନରେ ଲୋଭ ହେଲା। ସେ ବାରମ୍ବାର ଚନ୍ଦୁ ପାଖକୁ ଆସୁଥିଲା, ମିଛ ସତ କଥା କହି ପନିପରିବା, ଫଳମୂଳ ନେଉଥିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଏହିପରି ଭାବରେ ବିଲୁଆ ମିଛ ସତ କହି ବାରମ୍ବାର ପନିପରିବା, ଫଳମୂଳ ନେଇକି ଯାଉଥିଲା। ଦୋକାନ ପାଖ ଗଛରେ ଏକ ପେଚା ବସି ଏହି ସବୁ କଥା ଦେଖୁଥାଏ। ସେ ଭାବୁଥାଏ,
ଆଜି ମୁଁ ବିଲୁଆ ପଛେ ପଛେ ଯିବି, ଦେଖିବି ସତ ଘଟଣାଟି କଣ।
ଚତୁର ପେଚା ବିଲୁଆ ଘର ଯାଇ ଦେଖେ ତ ବିଲୁଆ ସେମିତି କିଛି ଅସୁବିଧାରେ ନାହିଁ, ସେ ତ ମଜାରେ ରହୁଛି। ସେ ତାହା ଦେଖି କହିଲା,
ଆରେ ଆରେ, ଏ ବିଲୁଆ ତ ବଡ ଠକ। ବିଚରା ସରଳ ହୃଦୟ ହାତୀର ଫାଇଦା ଉଠଉଛି। ଆକୁ ମୁଁ ପାନେ ଦେବି। ଯାଏ, ସବୁ କଥା ଆଜି ଚନ୍ଦୁ ହାତୀକୁ ଜଣେଇବି। ଏ ବିଲୁଆ ମିଛ ସତ କହି ଚନ୍ଦୁ ପାଖରୁ ଯେତେ ପନିପରିବା ଆଣି ଖାଇଛି, ତାର ସବୁ ପଇସା ମୁଁ ଚନ୍ଦୁ ଦ୍ୱାରା ତାର ସବୁ ଅସୁଲ କରେଇବି। ଚିହ୍ନିବ ସେ ମତେ? ଏତେ ମିଛୁଆ ସେ, ବିଚରା ଚନ୍ଦୁକୁ ହଇରାଣ କରୁଛି। ଚିହ୍ନିନି ମତେ ସେ।
ପେଚା ଚନ୍ଦୁ ଦୋକାନରେ ଆସି ପହଞ୍ଚିଗଲା ଏବଂ ତାକୁ କହିଲା,
ହାତୀ ଭାଇ, ମୁଁ ଜାଣିଛି ତୁମେ
କାଇଁ, କ'ଣ ହେଲା କି ପେଚା ନାନୀ?
କଣ ଆଉ ହେବ, ସେଇ ଯେଉଁ ବିଲୁଆ ଆସି କାନ୍ଦି କାଟି କଥା କହି ମାଗଣାରେ ପରିବା ପତ୍ର ନଉନି, ସେ ବଡ ଠକ। ମୁଁ ତା ଘର ଆଡେ ଯାଇଥିଲି, ଦେଖିଲି ତାର କିଛି ଅସୁବିଧା ନାହିଁ। ସେ ତୁମ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛି ଆଉ ତୁମକୁ ମିଛ ସତ କହି ସବୁବେଳେ ଠକୁଛି। ଆଉ ତୁମେ ଜାଣିପାରୁନ, ତା ଠକାମିର ଶିକାର ହଉଛ।
ପେଚା ନାନୀ, ତମ କଥା ଶୁଣି ମୁଁ ବିଲକୁଲ ବି ବିଶ୍ୱାସ କରିପାରୁନି କି ଏ ଠକ ବିଲୁଆ ମୋ ସହିତ ଏତେ ବଡ଼ ଧୋକା କରିଛି। ଚାଲ, ଆଜି ଚାଲ ତା ଘରକୁ ଯିବା ଆଉ ତା ସହିତ ଆଜି ମୁହାଁମୁହିଁ ମୋର ଦେଖା ସାକ୍ଷାତ ହେଇଯିବ। ସେ ଯେତିକି ବି ବାକି ନେଇଛି ମୋଠୁ, ମୁଁ ଆଜି ମୋର ସୁଧ ମୂଳ ସବୁ ତାଠୁ ଆଦାୟ କରିବି ଆଉ ତାକୁ ଦେଖେଇବି ମୋର କରାମତି କ'ଣ। ତୁ ଖାଲି ଦେଖିକିରି ରହିବୁ କି ମୁଁ ତାକୁ କ'ଣ ପନିଶମେଣ୍ଟ ଦେଉଛି। ଚାଲ ଚାଲ, ତା ଘର ଯିବା। କ'ଣ ଭାବିଛି କି ମୋତେ ସେ?
ହାତୀ ଆଉ ପେଚା ଦୁଇ ଜଣ ଯାଇ ବିଲୁଆ ଘର ଆଗରେ ତାକୁ ଡାକିଲେ। ବିଲୁଆ ତାଙ୍କୁ ଦେଖି ଡରିଗଲା ଆଉ ପଚାରିଲା, କଣ ହେଲା ହାତୀ ଭାଇ, କଣ କିଛି କାମ ଥିଲା?
ବିଲୁଆ ଭାଇ, ମୋର ବାକି ପଇସା କୋଉଦିନ ଦେବୁ? ତୁ ପୁଣି ପଇସା ଦେଲେ ମୁଁ ପୁଣି ପରିବା ଆଣିବି ନା ଆଉ। ଆଉ ତୁ ଏମିତି ବାକି ପଇସା ରଖିଲେ ମୁଁ କ'ଣ କରିବି, କେମିତି ପରିବା ଆଣିବି?
ଆଜି ମୋ ପାଖରେ ଜମା ପଇସା ନାହିଁ। ମୁଁ କାଲିକୁ ତୁମର ସବୁ ପଇସା ଦେଇଦେବି। ମତେ ଟିକେ ସମୟ ଦିଅ। ଆଜି ଦିନମାନଟା ମତେ ସମୟ ଦିଅ।
ତୁ ଆଉ ବାହାନା ମାରେନି, ତୋର ସବୁ କାରନାମା ମୁଁ ଜାଣିଛି। ମୋର ଏବେ ଏଇ ମୁହୂର୍ତ୍ତରେ ମୋତେ ପଇସା ଦରକାର। ଜଲ୍ଦି ମୋ ପଇସା ଆଣିକି ଦେ, ନହେଲେ ତୋତେ ତୁ ଦେଖିବୁ ମୁଁ କ'ଣ କରିବି।
ମୁଁ ଦେବିନି, ଯା। ମୋର ଯାହା କରିବାର ଅଛି କର। ମୁଁ ପଇସା ତ ନାହିଁ, ଦେବି କୋଉଠୁ ଆଣି? କଣ କରିବ ମୋର ମୁଁ ଦେଖିବି। କୁଆଡେ ଯିବାର ଅଛି ଯାଅ, ବିଲକୁଲ ପଇସା ଦେବିନି ମୁଁ।
ତୋର ଏତେ ସାହସ, ମୋଠୁ ବାକି ଖାଇବୁ ଆଉ ପୁଣି ମୋତେ ଧମକ ଦେବୁ? ହାଙ୍କୁଛୁ କହିକି କ'ଣ କରିବାର ଅଛି କର। ହଉ ରହ, ତୁ ଦେଖ ଖାଲି ମୁଁ କ'ଣ କରୁଛି। ଭଲରେ ଭଲରେ କହୁଛି, ମୋ ଟଙ୍କା ସବୁ ଦେଇଦେ, ନହେଲେ ମୁଁ ରାଜାଙ୍କ ପାଖକୁ ଯାଇକି ତୋ ନାଁରେ କମ୍ପ୍ଲେନ୍ କରିବି। ସବୁ କାରନାମାର ପ୍ରତ୍ୟକ୍ଷ ସାକ୍ଷୀ ଏଇ ପେଚାନାନୀ। ପେଚାନାନୀ ସବୁ ଦେଖିଛି।
ତୋର ଏ ସବୁ ନାଟକର ମୁଁ ପ୍ରତ୍ୟକ୍ଷ ସାକ୍ଷୀ। ତୁ ଯଦି କିଛି ଏପଟ ସେପଟ କରୁନା, ରାଜାଙ୍କ ଆଗରେ ତୋ ସବୁ କଳା କାରନାମାର ଚିଠା ଖୋଲି କହିଦେବି। ତାପରେ ତୁ ଚିହ୍ନିବୁ ମୁଁ କିଏ। ଏଡେ ମିଛୁଆ ଠକ ତୁ।
ବିଲୁଆ ଭାଇ ଶୁଣ, ତୁ ଯଦି ଏମିତି ସବୁବେଳେ ମିଛ ସତ କହିକିରି ଠକିକିରି ପରିବା ନେବୁ, ତାହେଲେ ଯେଉଁମାନେ ସତରେ ଗରିବ ସେମାନଙ୍କ ଉପରେ ଭରସା ରହିବ ନାହିଁ, ଆଉ ମୁଁ ଅନ୍ୟମାନଙ୍କୁ ବି ସାହାଯ୍ୟ କରିପାରିବି ବି ନାହିଁ। ଯେଉଁମାନେ ସତରେ ଗରିବ ସେମାନେ ହଇରାଣ ହେଇଯିବେ, ସେମାନେ ଚଳି ବି ପାରିବେ ନାହିଁ। ତୋ ଭୁଲ ମାନେ ଆଉ ମୋ ପଇସା ଦେ, ଯେତିକି ବି ବାକି ନେଇଛୁ ସବୁ ପଇସା ଦେ ମୋତେ।
ବିଲୁଆ ତାର ଭୁଲ ବୁଝିପାରିଲା ଏବଂ ତାଙ୍କର ବାକି ଥିବା ପଇସା ଆଣିକି ଦେଲା। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ମିଛ କହି କାହାକୁ ଠକିବା ଠିକ୍ କଥା ନୁହେଁ। ଠକ ସବୁବେଳେ ଦଣ୍ଡ ପାଏ। ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।